ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଗକୁ ବଢ଼ିବା ଆଉ ପରବର୍ତ୍ତୀ ଡାନ୍ସ ପରଫର୍ମାନ୍ସ ଦେଖିବାର ସମୟ ହେଇଛି। ତାହେଲେ ଆସନ୍ତୁ ଆମ ପରବର୍ତ୍ତୀ ଡାନ୍ସ ପରଫର୍ମାନ୍ସ ପାଇଁ 6 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଗାଲା ରାଉଣ୍ଡର ଏଇ ମହାମଞ୍ଚକୁ ଇନଭାଇଟ୍ କରିବା। ଆଉ ସେମାନେ ହେଉଛନ୍ତି ରୋଜାଲିନ୍ ନାୟକ, ବିଶ୍ୱଭାରତୀ ସ୍ୱାଇଁ, ମଧୁସ୍ମିତା ଜେନା, ରାଜେଶ୍ୱରୀ ଶତପଥୀ, ସନ୍ଦିଗ୍ଧା ଦାସ ଏବଂ ଲୋପାମୁଦ୍ରା ପ୍ରଧାନ।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର। ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର। ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ସେଇ ଯୋଗ ସେଇ ଭାଗ୍ୟ, ସେଇ ଯୋଗ ସେଇ ଭାଗ୍ୟ କପାଳେ ମୋ ଲେଖିଦେ ରେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ।
ଦର୍ଶକ ବନ୍ଧୁ, ଏଇ ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନଙ୍କର ଡାନ୍ସ ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ ଆସନ୍ତୁ ଜଜେସ୍ ମାନଙ୍କ ପାଖକୁ ଯିବା ଆଉ ଜାଣିବା ସେମାନଙ୍କୁ କେତେ ପସନ୍ଦ ଆସିଛି ଏମାନଙ୍କ ଡାନ୍ସ ପରଫର୍ମାନ୍ସ। ଆରମ୍ଭ କରିବି ପ୍ରଥମେ ସ୍ମିତା ଆପା ଆପଣଙ୍କ ପାଖରୁ।
ମୁଁ ଥରଲି ଏନ୍ଜୟ କଲି ଲୋରିଆ, ସିରିୟସଲି ବହୁତ ହି ବଢ଼ିଆ କରିଛନ୍ତି ସମସ୍ତେ।
ଆଜ୍ଞା।
ମାନେ ଚେଷ୍ଟା ବହୁତ ବଢ଼ିଆ ଥିଲା। ଆଉ ଟିକେ ଯଦି ସିଙ୍କ୍ରୋନାଇଜେସନ୍ ସମସ୍ତଙ୍କ ଭିତରେ ହେଇଥାନ୍ତା, ପୁରା ଗ୍ରୁପଟା ସମସ୍ତଙ୍କୁ ବଢ଼ିଆ ଲାଗିଥାନ୍ତା। କିନ୍ତୁ ମାନିବାକୁ ପଡ଼ିବ ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ବହୁତ ଜି ଜାନ୍ ଦେଇକି ପ୍ରାକ୍ଟିସ୍ କରିଛନ୍ତି ନାଇଁ? ସନ୍ଦିଗ୍ଧା ମ୍ୟାଡ଼ାମ୍, ଆପଣ ତ ବଢ଼ିଆ ସରପ୍ରାଇଜ୍ କରିଦେଲେ ମୋତେ। ଆପଣ ଅଡ଼ିସନ୍ ରାଉଣ୍ଡରେ, ମେଗା ଅଡ଼ିସନ୍ ରାଉଣ୍ଡରେ ବଢ଼ିଆ କରିଥିଲେ, କିନ୍ତୁ ଆପଣଙ୍କର ଏକ୍ସପ୍ରେସନ୍, କ୍ଲାରିଟି, ଷ୍ଟେପ୍ର ସବୁ ବଢ଼ିଆ ଚେଷ୍ଟା ଆପଣ କରିଛନ୍ତି।
Thank you ma'am.
ବଢ଼ିଆ ଲାଗୁଥିଲା ଦେଖିକି ଆପଣଙ୍କୁ।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
ଆଉ ମ୍ୟାଡ଼ାମ୍ ରୋଜାଲିନ୍ ମ୍ୟାଡ଼ାମ୍, ଆପଣଙ୍କ ହାଇଟ୍ ସିନା କ୍ୟୁଟ୍ ହାଇଟ୍, କିନ୍ତୁ ଆପଣଙ୍କ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି, ଏଇଟା ସତ। ଟିକେ ଟିକେ ମଝିରେ ଆପଣ ସେଟା ରହିଯାଉଥିଲେ, କିନ୍ତୁ ଷ୍ଟିଲ୍ ଦେନ୍ ଆପଣ ସବୁ କମ୍ପ୍ଲିଟ୍ କରିଛନ୍ତି ବଢ଼ିଆ ଭାବରେ।
ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର।
Very nice, very nice. Biswabharati madam, ଆପଣ ବି ବଢ଼ିଆ କରିଛନ୍ତି ଯେ ଟିକେ ଟିକେ ଆପଣଙ୍କ ଭୁଲି ଯାଉଥିଲେ ଚେଷ୍ଟା ଭିତରେ। କିନ୍ତୁ ମଧୁସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ କହିବାକୁ ଚାହିଁବି କି ମାନେ କମ୍ପେୟାର କରିବା ପାଇଁ ଗଲେ ସନ୍ଦିଗ୍ଧା ମ୍ୟାଡ଼ାମ୍ ଆଉ ଆପଣ ଦୁଇ ଜଣ ଗୋଟେ ଗୋଟେ ଷ୍ଟେପ୍ରେ ତ ଫୁଲ୍ଲି ଏକା
ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
ଟ୍ୟୁନିଂରେ ଆପଣ ପୁରା କରୁଥିଲେ। ଆପଣ ବଢ଼ିଆ ଭାବରେ ନିଭେଇଛନ୍ତି।
Thank you, ma'am. Thank you, ma'am.
Excellent, ବଢ଼ିଆ ଲାଗିଲା।
Thank you.
ଆଉ ସମସ୍ତଙ୍କୁ ହ୍ୟାଟ୍ସ ଅଫ୍ ଚେଷ୍ଟା ପାଇଁ। ମନୋଯୋଗ କରିବେନି, ଆପଣମାନେ ଏଯାଏଁ ପହଞ୍ଚୁନି କ'ଣ କମ୍ ବଡ଼ କଥା କି? Thank you very much.
ଧନ୍ୟବାଦ। ପୁପି ଭାଇ।
ରାଜେଶ୍ୱରୀ ମ୍ୟାଡ଼ାମ, କେମିତି ଅଛନ୍ତି?
ଦେହ ତ ଭଲ ନାହିଁ, ଥଣ୍ଡାରୁ ତ ନିଶ୍ୱାସ ବି ନେଇପାରୁନି ମୁଁ।
ହଁ, ଲାଗିଲା ସେୟା। ଆଉ ଟିକେ ମନଟା ଖୁସି ନଥିଲା ଭଳିଆ ଲାଗିଲା ଯେତେବେଳେ ଆପଣ ପରଫର୍ମ କଲେ।
ସାର୍, ସେଇଥିପାଇଁ
ଆପଣ ଷ୍ଟେପ୍ସ ମିଶଉଥିଲେ, ମୁହଁରେ ସେ ଯୋଉ ଗୋଟେ ଥାଏନି କି ଖୁସିଟା ଟିକେ ଉଣା ଲାଗିଲା।
ସାର୍, ମୁଁ 4-5 ଦିନ ହେବ ଭଲସେ ନିଶ୍ୱାସ ବି ନେଇପାରୁନି, ଏତେ ଜୋରେ ମୋତେ ଥଣ୍ଡା ହେଇଯାଇଛି ଯେ ସେଇଥିପାଇଁ ମୋର ଟିକେ ଭୁଲ ହେଇଗଲା।
ନାଇଁ, ଭୁଲ କିଛି ନାହିଁ, ଭୁଲ କିଛି ନାହିଁ। ଆପଣ ଟ୍ରାଏ କରିଛନ୍ତି। ମୁଁ ଭୁଲ ପାଇଁ ନୁହଁ, ମୋତେ ଲାଗିଲା କୋଉଠି ମନ ଟିକେ ଉଣା ଅଛି କି ଆପଣ ନାଚିଲା ବେଳେ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି।
ଆଜ୍ଞା। ଆଜ୍ଞା।
ତାମାନେ ଦେଖନ୍ତୁ, ମୁଁ ଚିହ୍ନି ପାରିଲି ଯେ ଆପଣଙ୍କୁ କ'ଣ ଗୋଟେ ଅସୁବିଧା ହେଇଛି। ବଟ୍ ଗ୍ରେସଫୁଲ୍ ଲାଗୁଥିଲେ ଆପଣ ସମସ୍ତେ। କୋଉଠି ନା କୋଉଠି ଟିକେ ଅଧିକା ସନ୍ଦିଗ୍ଧା ମ୍ୟାଡ଼ାମଙ୍କ ଫେସ୍ରେ ସେ ଗ୍ରେସ୍ଟା ଅଧିକା ଫିଲ୍ ହେଉଥିଲା।
Thank you, sir.
ବଢ଼ିଆ ଲାଗୁଥିଲା। ବଟ୍ ଏନର୍ଜି ସବୁଠୁ ଅଧିକା ମୋତେ ଲାଗିଲା ମଧୁସ୍ମିତା ମ୍ୟାଡ଼ାମଙ୍କର।
Thank you, sir.
And ସବୁଠୁ ସ୍ୱିଟ୍ ପ୍ୟାକେଜ୍ ଥିଲେ ରୋଜାଲିନ୍ ମ୍ୟାଡ଼ାମ। ଆଣ୍ଡ ବିଶ୍ୱଭାରତୀ ମ୍ୟାଡ଼ାମ, ଆପଣ ବି ଆପଣଙ୍କର ବଢ଼ିଆ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି ଆଣ୍ଡ ବହୁତ ସୁଦିଂ ଲାଗୁଥିଲା। ଲୋପାମୁଦ୍ରା ମ୍ୟାଡ଼ାମ, ଆପଣ ସତରେ ଭଲ ନାଚିଛନ୍ତି।
ଆଜ୍ଞା ସାର୍।
ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ଭିତରେ କିଏ ଡ୍ୟାନ୍ସ ଆଗରୁ ଶିଖିଥିଲେ?
Thank you.
ହଁ, ସେଇଥିପାଇଁ ଆପଣଙ୍କ ସେ ଫ୍ଲୋଟା ବି ଥିଲା। ଆଉ କିଏ? ଆଉ କେହି? ସଙ୍ଗୀତା ମ୍ୟାଡ଼ାମ, ଆପଣ ଶିଖିନାହାନ୍ତି?
ସାର୍, ପୁରା ଜିରୋ, ମୋ ଝିଅ ସହିତ କରେ।
ଆପଣ କହିଲେ ଜିରୋ, କିନ୍ତୁ ଆପଣଙ୍କ ପରଫର୍ମାନ୍ସ ଥିଲା ଆଜି hero.
Thank you, thank you so.
ମୋତେ ଲାଗିଲା ବୋଧହୁଏ ଆମର ମଧୁସ୍ମିତା ମ୍ୟାଡ଼ାମଙ୍କ କୋଉଠି କେବେ ଶିଖିଛନ୍ତି।
ହଁ, ମୁଁ ଶିଖେ, ଡ୍ୟାନ୍ସ ଶିଖେ, ଜୁମ୍ବା କ୍ଲାସ୍ ବି ଯାଏ।
ହଁ, ଯୋଉଟାକି ରିଫ୍ଲେକ୍ଟ କରୁଥିଲା ଆପଣଙ୍କ ଏନର୍ଜିରେ। Thank you so much.
Thank you.
ଆପଣମାନେ ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। Thank you. ଗୋଟେ ସୁଦିଂ, ଯେମିତି କହିଲେ ସ୍ମିତା ମ୍ୟାଡ଼ାମ, ସିଙ୍କ୍ରୋନାଇଜେସନ୍, କାରଣ ଟିମ୍ ୱାର୍କ, ଗୋଟେ ଟିମ୍ରେ ଗ୍ରୁପ୍ରେ ଆମେ ପରଫର୍ମ କରୁଛୁ, ସେ ସିଙ୍କ ଆଉ ଟିକେ ବେଟର ହେଇଥିଲେ ଆହୁରି ପୁରା ପ୍ୟାକେଜଟା ବହୁତ ବଢ଼ିଆ ଲାଗିଥାନ୍ତା। ବଟ୍ ଇଣ୍ଡିଭିଜୁଆଲି ଆପଣମାନେ ସମସ୍ତେ ଆପଣଙ୍କର ବେଷ୍ଟ ଦେଇଛନ୍ତି। Thank you.
Jina ଆପା।
କ'ଣ ହେଲା, ଟିକେ ସ୍ମାଇଲ୍ ସମସ୍ତେ କରନ୍ତୁ। କ'ଣ ଅଛି ମ, ଡାନ୍ସ କଲେ ଟିକେ କମ୍ ବେଶୀ ହେଇଯିବ। ଆଉ ସମସ୍ତଙ୍କୁ କ'ଣ ଡାନ୍ସ ଆସେ? ଆସେନି। ଆମେ ଡାନ୍ସ ଶିଖିକି ମଧ୍ୟ ବେଳେବେଳେ ଭାବୁ କି କମି ହେଇଯାଉଛି, ରିହର୍ସାଲ୍ ବହୁତ କରିବା ଦରକାର, ଏଫର୍ଟ ବହୁତ ଦେବା ଦରକାର, ଏଇ ଷ୍ଟେପ୍ଟା ହେଉନି। ଏତେ ସୁବିଧା କଥା ନୁହଁ ଗୀତ ଗାଇବା, ନାଚିବା। ଓକେ, ଆପଣମାନେ ବଢ଼ିଆ ଟ୍ରାଏ କରୁଛନ୍ତି। ଯେମିତି ଅପା ଆଉ ପୁପି ଭାଇ କହିଲେ, ତା ଭିତରେ କିଏ ଟିକେ ଅଧିକା, ଯେମିତି ଆମର ଛୋଟୁ ସା ମ୍ୟାମ୍ ପୁରା ଫଟାକା ହେଇକି ଉଡ଼ୁଥିଲେ।
Thank you, madam.
ବଢ଼ିଆ ଲାଗୁଥିଲା। ଆଉ ଏପଟେ ମନ ଜମା ଦୁଃଖ କରିବାର ନାହିଁ ଲୋପାମୁଦ୍ରା ମ୍ୟାଡ଼ାମଙ୍କର, ସିଏ ପୁରା ମୁହଁଟାକୁ ହାଣ୍ଡି କରିଦେଇଛନ୍ତି। ମାନେ ମନ ଦୁଃଖ ହେଲେ ମୁହଁଟା ହାଣ୍ଡି କାହିଁ କରୁଛୁ କୁହନ୍ତିନି, ସେମିତି ହେଇଛି କଥା। ଜମା ବି ନାହିଁ, ବଢ଼ିଆ କରିଛନ୍ତି। ସମସ୍ତଙ୍କୁ ଯଦି ଆମେ କମ୍ପେୟାର କରିବା, ସମସ୍ତେ କ'ଣ ସମାନ କରିପାରିବେ? କିଏ ଟାସ୍କରେ ଭଲ କରୁଛନ୍ତି, କିଏ ଡାନ୍ସରେ ଭଲ କରୁଛନ୍ତି, କିଏ ରୋଷେଇ ଭଲ କରୁଛନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ ମନ ଉଣା ନାହିଁ। ମ୍ୟାଡ଼ାମ୍ ଯେମିତି ଶିଖି ନାହାନ୍ତି, କିନ୍ତୁ ଆପଣ ଯେମିତି ଡାନ୍ସ କଲେ ଯେ ପ୍ରଫେସନାଲ ମାନେ Dancer.
Thank you, ma'am. Thank you.
ଶିଖିବାଟା ଯଦି ନିଜ ଇଚ୍ଛା, ନିଜ ଭିତରେ ବହୁତ ଇଚ୍ଛା ଶକ୍ତି ଥିବ ନା, ଆମେ କିଛି ବି ଶିଖିପାରିବା।
ଆକ୍ଚୁଆଲି ମ୍ୟାମ୍, ଗୋଟେ କହିବି, ମୋ ନିଜ ଉପରେ ତ ମୋର ବହୁତ କନଫିଡେନ୍ସ ଅଛି, ମଝିରେ ମଝିରେ ଟିକେ ଲୋ ହେଇଯାଏ।
ଆଜି କିଛି ଲୋ ହେଇନି, ଆଜି ପୁରା ହାଇ ଥିଲା।
ଆଉ ମୁଁ ଭାବୁଥିଲି ଯେ ମୋର ବେଷ୍ଟ ଦେବି। ମୁଁ ବହୁତ ପରିଶ୍ରମ ଆକ୍ଚୁଆଲି କରିଛି ଡାନ୍ସ ପାଇଁ, ଏମିତିକି ଘରକୁ ଯାଇକି ବି ରାତି।
ଆଚ୍ଛା, ଗୋଟେ କଥା ମୁଁ ଏଠି କହିବି, ଏମାନେ ବୋଧେ ପ୍ରଫେସନାଲି ଶିଖିକି ଆଜି ପରଫର୍ମ କରୁଛନ୍ତି, ରାଇଟ୍ ପୁପି ଭାଇ? ରିହର୍ସାଲ କରିକି।
ରିହର୍ସାଲ କରି।
ତ ଗ୍ରୁପରେ ଯେତେବେଳେ ହୁଏ ନା, କୋର୍ଡିନେସନ୍, ସିଙ୍କ୍ରୋନାଇଜେସନ୍ ବହୁତ ଗଡ଼ବଡ଼ ହୁଏ। ସେଇଟା ବି ଗୋଟେ ଏକ୍ସପିରିଏନ୍ସ ଥାଏ ନା। ସମସ୍ତେ ଯେମିତିକି ମ୍ୟାଡ଼ାମ୍ ଜାଣିଛନ୍ତି, ସେମାନେ ନାଚିଛନ୍ତି, ବଟ୍ କିଛି ମନ ଦୁଃଖ କରିବାର ନାହିଁ। ମୋତେ ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କର ଏଫର୍ଟ ବହୁତ ଭଲ ଥିଲା, ଟିକେ କମ୍ ବେଶୀ ଥିଲା। ହଁ, କ'ଣ କହୁଥିଲେ ଆପଣ ମ୍ୟାଡ଼ାମ୍?
ନା, ମୁଁ ସେ କଥା କହୁଥିଲି ଯେ ମୁଁ ବହୁତ ପରିଶ୍ରମ ଆକ୍ଚୁଆଲି କରିଛି, ମାନେ ଏଠୁ ଶିଖିକି ଯାଇକି ବି ଯାହା ବି, ମୁଁ ତ କେବେ ଡାନ୍ସ କରିନି, ବହୁତ ମନରେ ବହୁତ ଡର ଥିଲା, ମୁଁ ଏତେ ବଡ଼ ଷ୍ଟେଜ୍ରେ କରିପାରିବି କି ନାହିଁ ଫାଷ୍ଟ କଥା। ତ ଘରକୁ ଯାଇକି ବି ଗୋଡ଼ ଉଠେନି, କାରଣ ଏଗୁଡ଼ା ସବୁ ବହୁତ ଦରଜ ହେଇଯାଇଥାଏ ଆକ୍ଚୁଆଲି। ମୋ ଶାଶୁ କହିବେ, ତୁ ଆଗେ ଖାଇଦେ, ଖାଇଦେ, ତାପରେ ଯିବୁ। ମୋ ଭଉଣୀ ବି ଆସିଛି, ମୁଁ ତାକୁ ଡକେଇ ଦେଇଛି, ତୁ ଆସି ରହିବୁ। ମୋ ଶାଶୁ ଦେଖ ପାରିବିନି, ତୁ ଝିଅକୁ ଟିକେ ଜଗିବୁ, ମୁଁ ଯିବି। ତାକୁ ଡେଇସେ ତ କହ, ଅପା ତୁ ଆସେ, ନହେଲେ ମୁଁ ଟିକେ ତୋ ଗୋଡ଼ ଫୋଡ଼ ଟିକେ ଘଷି ଦେ ଯିବୁ। ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇବିନି, ମୁଁ ପଛରେ ରାତିରେ ଆସିଲେ ତୁ ମୋତେ ତେଲ ପଛେ ମାରିଦେବୁ, ମୁଁ ଏବେ ଯାଉଛି ଘଣ୍ଟେ କି 2 ଘଣ୍ଟା ପ୍ରାକ୍ଟିସ୍ କରିକି ଆସେ। ତ ଏକୁଟିଆ ଯାଇକି ମୁଁ ପ୍ରାକ୍ଟିସ୍ କରିଥିଲି, ଯାହାର କି ଫଳ ଆଜି ମୋତେ ମିଳିଲା।
ବହୁତ ବଢ଼ିଆ ମ୍ୟାଡ଼ାମ୍, ସେ ଏଫର୍ଟଟା ଆପଣଙ୍କର ଦେଖାଗଲା। ମୁଁ ଯେଉଁ କହୁଥିଲି, ଇଚ୍ଛା ଯଦି ଥିବ ନିଜ ଭିତରେ ନା କେଉଁ କାମ କରିବା ପାଇଁ, ଆମେ ସେଇଟା ନିଶ୍ଚୟ ସଫଳ ହେଇପାରିବା। ଆଉ ଆଜି ଆପଣ ସେଇଟା ଦେଖାଯାଉଥିଲେ ସମସ୍ତଙ୍କ ଭିତରେ। ବହୁତ ବଢ଼ିଆ ଥିଲା।
Thank you so much. Thank you so
ସମସ୍ତଙ୍କର ପରଫର୍ମାନ୍ସ ଭଲ ଭଲ ଥିଲା। Thank you.
ବହୁତ ବହୁତ ଧନ୍ୟବାଦ କଳ୍ପନା ମ୍ୟାଡ଼ାମ।
ଲୋକଙ୍କ ଆଗରେ ନାଚିଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛି, କିନ୍ତୁ ଆପଣମାନେ ଆଜି କେଉଁଠି ନାଚୁଥିଲେ କହିଲେ? ନାଟ ମଣ୍ଡପରେ ଦେବଦାସୀ ହେଇକି ନାଚୁଥିଲେ। ଏଇ ଯେଉଁ ଦେବଦାସୀର ନାଚ ଆପଣ ନାଚିଲେ, ଯେମିତି ଆପଣ କହିଲେ, ମୋର ଗୋଟେ ଭିତରୁ ଇଚ୍ଛା ଥିଲେ ବି ମୋ ଗୋଡ଼ ସାଥ ଦେଉନଥିଲା। ମୋତେ ଶାଶୁ କହିଦେଉଥିଲେ ଟିକେ ଖାଇକିରି ନାଚେ, ଆଉ ଭଉଣୀକି ସାଙ୍ଗରେ ଆଣିଛି, କାଳେ ଡର ମାଡ଼ିବ, ଆଉ ଜଣେ ସାଙ୍ଗରେ ଥାଉ। ଇଏ ସବୁ ଭିତରେ ଗୋଟେ କ'ଣ ଥିଲା ନା, ସେଇଥିପାଇଁ ହୁଏତ ଆପଣମାନେ ଆଜି ଏତେ, ଯଦି 4 କୋଟି ଓଡ଼ିଆ ଅଛନ୍ତି, ତା ଭିତରୁ ଯଦି 2 କୋଟି ବି ବାହା ହେଇଥିବେ, 2 କୋଟି ଯଦି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଥିବେ, ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ କି ଆପଣମାନେ କାହିଁ ଆସିଛନ୍ତି? ଆପଣଙ୍କ ଭିତରେ କିଛି କ୍ୱାଲିଟି ଅଛି ବୋଲି ପୁଣି ଗାଲା ରାଉଣ୍ଡକୁ ଆପଣ ଆସିଛନ୍ତି। ନିଶ୍ଚିତ କ୍ୱାଲିଟି ନଥିଲେ ଏଇ ପର୍ଯ୍ୟନ୍ତ ଆସିନଥାନ୍ତେ। ହାର ଜିତ ତ ଲାଗିଛି, ଜଣେ ହାରିଲେ ଜଣେ ଜିତିବ, କିନ୍ତୁ ଯିଏ ହାରିଯାଏ ସିଏ ବି ଜିତେ। କାହିଁକି ନା ସିଏ ନଥିଲେ ହାରିଲା ବାଲାକୁ କିଏ, ଜିତିଲା ବାଲାକୁ କିଏ ପଚାରିବ? ଜଣେ ହାରିଲେ ତ ଆଉ ଜଣେ ଜିତିବ ନା। ତେଣୁ ସେ ଯିଏ ଜିତେ ସିଏ ହାରିଲା ବାଲାକୁ thanks ଦେବା ଦରକାର। ତେଣୁ ଆପଣମାନେ ମନ ଦୁଃଖ କରିବେ ନାହିଁ କି ନିଶ୍ଚିତ ରୂପେ କାହାର ଟିକେ ଭଲ ହେଇଛି, କାହାର ଟିକେ ମନ୍ଦ ହେଇଛି, କିନ୍ତୁ ଆମେ ତ ଗାଲା ରାଉଣ୍ଡକୁ ଆସି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପହଞ୍ଚି ସାରିଛୁ। ଆଠୁ ବଡ଼ କଥା କ'ଣ ଅଛି? ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ସିଜିନ୍ 1ରେ ଆସିଥିଲି, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଷ୍ଟାଣ୍ଡ ବାଇରେ ରହିଥିଲି। ମ୍ୟାଡ଼ାମ୍ ଯେଉଁ କହିଲେ ହାରିଲେ ଏଇ ଗାଲା ରାଉଣ୍ଡ ଆସି, ମୁଁ ସେଇ କଥାଟା କହୁଛି। ମୁଁ ରହିଥିଲି ଆଉ thank you sir ଆଉ ମ୍ୟାମ୍କୁ, ମୋତେ ଯୋଗ୍ୟ ଭାବି କି ମୋତେ ଏଇ ଗାଲା ରାଉଣ୍ଡ ପର୍ଯ୍ୟନ୍ତ ଆଣିଛନ୍ତି। Thank you so much sir ଆଉ ମ୍ୟାମ୍।
ଆଜି ବି ତୁମେ ବହୁତ ବଢ଼ିଆ କରିଛ, ନାଚିଛ ବି ବହୁତ ବଢ଼ିଆ, ପୁରା feelings ଦେଇଛ।
Thank you ma'am, Thank you.
ହେଲା, ଏଇ ହାରିଥିଲେ ଜିତିଲେ ଦେଖ।
Thanks ଆମକୁ ନୁହଁ, thanks ନିଜକୁ ଦିଅନ୍ତୁ। ନିଜ ଉପରେ ସେ ବିଶ୍ୱାସଟେ ଥିଲା, ଆପଣ ସେଇଠି ହାର ମାନି ନଥିଲେ। ଆପଣ କହିଲେ ସେଇଠୁ ଶିଖିବେ, ଶିଖି ଶିଖି ଦିନେ ଜିତିବେ। ସେଇଥିପାଇଁ ଏ ମଞ୍ଚରେ ଏବେ ଆପଣ ଅଛନ୍ତି ଗାଲା ରାଉଣ୍ଡରେ। ଆମର କିଛି ନାହିଁ, ଏଇଟା ଆପଣଙ୍କର ଟ୍ୟାଲେଣ୍ଟ ଏଇଠି ଆପଣଙ୍କୁ ନେଇକି ଆସିଛି।
ବହୁତ ବହୁତ ଧନ୍ୟବାଦ। ଏବଂ ମ୍ୟାଡ଼ାମ୍, ଆପଣଙ୍କୁ ସତରେ ବହୁତ ଧନ୍ୟବାଦ। ଆପଣ ନିଜର ଚେଷ୍ଟା ଜାରି ରଖିଥିଲେ ଆଣ୍ଡ ଚେଷ୍ଟା ବଳରେ ଦେଖନ୍ତୁ ଗାଲା ରାଉଣ୍ଡକୁ ଆସିସାରିଛନ୍ତି।
Thank you so much.
ବାକି ସମସ୍ତଙ୍କୁ ମଧ୍ୟ ବହୁତ ସାରା ଶୁଭେଚ୍ଛା। ଆପଣମାନେ ବହୁତ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି। କମେଣ୍ଟସ୍ ତ ଜାଣିସାରିଲେଣି। ଏବେ ସ୍କୋରଟା ଆଉ କିଛି ସମୟ ପରେ ଆମେ ସେମିତିରେ ବି ଜାଣିବା। ବର୍ତ୍ତମାନ ଯାଇ ନିଜ ସିଟ୍ରେ ଆପଣମାନେ ଆରାମସେ ବସିଯାଆନ୍ତୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।